ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମ ପରିସରରେ ପଲ୍ଲିଶ୍ରୀ ମେଳା 2019 ଉଦ୍ଘାଟିତ ହୋଇଯାଇଛି। ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ, ପିଡି ଡିଆରଡିଏ ଚଞ୍ଚଳା ରାଣା, ଗଜପତି ଏସ୍ପି ଅମୂଲ୍ୟ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ବେହେରା, ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ ଓ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟ ରାଓ ପ୍ରମୁଖ ଯୋଗଦେଇ ପ୍ରଥମେ ତିତିଲି ଘୂର୍ଣ୍ଣିଝଡ଼ରେ ପ୍ରାଣ ହରାଇଥିବା ବ୍ୟକ୍ତି ବିଶେଷଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ଶାନ୍ତି ପ୍ରାର୍ଥନା କରିଥିଲେ। ପରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଅତିଥିମାନେ ଏବଂ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶେଷରେ ପଲ୍ଲିଶ୍ରୀ ମେଳାର ଶୁଭାରମ୍ଭ କରିଥିଲେ ଅତିଥିମାନେ ଫିତା କାଟି। ଚଳିତ ଥର ଓଡ଼ିଶାର 28ଟି ଜିଲ୍ଲା ସମେତ ଆମ ଦେଶର 10ଟି ରାଜ୍ୟରୁ ଲୋକମାନେ ମେଳାରେ ଭାଗ ନେଇଥିବା ବେଳେ ବହୁ ସଂଖ୍ୟାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ତେବେ ସଭା ଚାଲିଥିବା ବେଳେ ବିନା ପୋଲିସ ଓ ଜିଲ୍ଲା ପ୍ରଶାସନର ଅନୁମତିରେ ଏକ ଡ୍ରୋନ୍ କ୍ୟାମେରା ମଧ୍ୟ ବହୁ ସମୟ ଧରି ଉଡ଼ିଥିଲା, ଯାହା ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଏହି ଡ୍ରୋନ୍ କ୍ୟାମେରା କିଏ ଏବଂ କାହିଁକି ଉଡ଼ାଇଲା ତାହା ଅସ୍ପଷ୍ଟ ରହିଛି, ଯାହା ଗଣମାଧ୍ୟମ ପ୍ରତିନିଧିଙ୍କୁ ଆନ୍ଦୋଳିତ କରିଥିଲା।
ଗଜପତି ଜିଲ୍ଲାର ପଲ୍ଲିଶ୍ରୀ ମେଳା 2019 ଅର୍ଗାନାଇଜ୍ କରାଯାଇଛି ଓରମାସ ତରଫରୁ। 2ରୁ 6 ତାରିଖ ଯାଏଁ ଚାଲିବ ଏ ପ୍ରୋଗ୍ରାମଟା। ନିୟରଲି 10 ନମ୍ବର ଅଫ୍ ଷ୍ଟେଟ୍ସରୁ ଲୋକମାନେ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ। ଆଉ ଆଜି ପର୍ଯ୍ୟନ୍ତ ନିୟରଲି 28 ଡିଷ୍ଟ୍ରିକ୍ଟସରୁ ମଧ୍ୟ SHG groups ଏବଂ ବିଭିନ୍ନ ପ୍ରଡ୍ୟୁସର କମ୍ପାନିଜ୍ ତାଙ୍କର ପ୍ରଡକ୍ଟସ୍, ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ଆର୍ଟିସାନ୍ସ, ବିଭିନ୍ନ ପ୍ରକାର ପ୍ରଡକ୍ଟସକୁ ଡିସପ୍ଲେ କରାଯାଉଛି। ଏବଂ ତା ପାଇଁ ନିୟରଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ we have arranged nearly 250 number of stalls. This is other than ଯେଉଁ ଫୁଡ୍ ଷ୍ଟଲ୍ ମଧ୍ୟ କରାଯାଇଛି ଏବଂ ଚିଲଡ୍ରେନ୍ସ ମାନଙ୍କର ଫନ୍ ଜୋନ୍ ଟାଇପ୍ର କରାଯାଇଛି। ବେସିକାଲି ଏଟା ଗୋଟେ ପୁରା ଫେୟାର ଟାଇପ୍ର ବାତାବରଣ କରାଯାଇଛି। ଆଉ ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ବି ତାର କ୍ଲିନଲିନେସ୍, ସାନିଟେସନ୍, ଟ୍ରାଫିକ୍ କ୍ଲିୟରିଂ ପାଇଁ ଏବଂ ପାର୍କିଂ ସ୍ପେସ୍, ତାପରେ ପାଣି, ପିଇବା ପାଣି ସୁବିଧା, ଟଏଲେଟ୍ ସୁବିଧା, ଏସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯୋଗାଇ ଦିଆଯାଇଛି। ମୁଖ୍ୟ ଆକର୍ଷଣ ରହିବ ଗୋଟେ ଆମର, ଯେହେତୁ ଏଟା ଗୋଟେ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ରହୁଛି, ତାହେଲେ ITDA ତରଫରୁ ଦେ have Don ବିଭିନ୍ନ ଆମର ଯେଉଁ ଜିଲ୍ଲାର ଯେଉଁ ଆଦିବାସୀ ଅଞ୍ଚଳର ଯେଉଁ କଲଚରଟା ରହିଛି, ତାକୁ ଶୋକେସ୍ ମଧ୍ୟ ସେଣ୍ଟ୍ରାଲି କରାଯାଇଛି। ତାହେଲେ this is ଆମର ଏଇ ପଲ୍ଲିଶ୍ରୀ ମେଳାଟା ନେକ୍ସଟ 6-5 ଦିନ ଚାଲିବ। ଆଉ ଆଶା କରୁଛୁ ଆମେ ଯେ ନେକ୍ସଟ ଆସନ୍ତା ମାସ ଭିତରେ we are also planning ଯେ ପ୍ରତି ବ୍ଲକ ଲେଭେଲରେ ମଧ୍ୟ ଗୋଟେ ମିନି ପଲ୍ଲିଶ୍ରୀ ମେଳା ଟାଇପ୍ର ଅର୍ଗାନାଇଜ୍ କରିବାର ଆମର ପ୍ଲାନ୍ ମଧ୍ୟ ରହିଛି।
ପ୍ରଥମ ଦିନ और 5 ଦିନ ସମୟ ଅଛି। ଆରେ ଆଜି ଇନଗୁରେସନ୍ ହେଇଛି ଯେଉଁ ପଲ୍ଲିଶ୍ରୀ ମେଳା 2019, ଯେଉଁ ORMAS, Odisha Rural Development Marketing Society ଯେଉଁ ଆୟୋଜନ କରୁଛନ୍ତି अंडर पंचायती राज और ड्रिंकिंग वाटर डिपार्टमेंट, ବହୁତ ବଢ଼ିଆ ହେଇଛି। और डिफरेंट डिफरेंट स्टेट्स, ଆମର ଷ୍ଟେଟ୍ସର 28 ଡିଷ୍ଟ୍ରିକ୍ଟସର ଲୋକ ଆସିଛନ୍ତି। और SHG ଗ୍ରୁପ୍ସକୁ ଆମେ ଗତ ମାସରେ 7161 ଗ୍ରୁପ୍ସକୁ ପ୍ରତି ଗ୍ରୁପକୁ ଡାଇରେକ୍ଟ ବେନିଫିଟରୀ ଯେଉଁ ଆକାଉଣ୍ଟସ୍ ଟ୍ରାନ୍ସଫର 15,000 ଇଚ୍ ୟୁନିଟ୍କୁ ଦିଆଯାଇଛି। Around 10 crore 74,000 50 74 lakhs 15,000 rupees ପର୍ଯ୍ୟନ୍ତ ସେଲ୍ଫ ହେଲ୍ପ ଗ୍ରୁପକୁ ଡେଭଲପ୍ ହେବାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା और ତାପରେ ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ଦିଆଯାଇଛି। और ମୁଁ ଆଶା କରୁଛି ଯେଉଁ ଅଦର ଷ୍ଟେଟ୍ସ ବି ଏଠି ଛତିଶଗଡ଼, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ और ବିହାର ଯେଉଁ ଲୋକ ଆସିଛି, ସେ ଲୋକ और ଆମର ଯେଉଁ ଡିଷ୍ଟ୍ରିକ୍ଟ 28 ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ और ତାଙ୍କର ଯେଉଁ କଲଚର और ତାଙ୍କର ଯେଉଁ ଆଇଟମ୍ସ और ଆମର ଆଇଟମ୍ସ ଭିତରେ ଗୋଟେ ଭଲ କ୍ରସ୍ ଚେକିଂ ହେବ। और ମୁଁ ଆଶା କରୁଛି ଭଲ ମାର୍କେଟିଂ ହେବ। ଗତ କେତେ ଥରେ ବି, ଗତ ଥରେ ତା ପୂର୍ବରେ ବି ଭଲ ଏବୋଭ 3 କ୍ରୋର୍ସ ଟ୍ରାଞ୍ଜାକ୍ସନ୍ ଏଇଟା ହେଇଛି। और ପାରଳାଖେମୁଣ୍ଡି ବାସୀ और ଆମର ଯେଉଁ ପାଞ୍ଚଟା ବ୍ଲକ୍ ଆମର ଜିଲ୍ଲାରେ ଯେଉଁ ଟ୍ରାଇବାଲ୍ ବ୍ଲକ୍ ହେବାରୁ ଏ ବହୁତ ମାନେ ଲୋକ, ହଜାର ହଜାର ଲୋକ ଏବେ ଆସିଛନ୍ତି। और ପ୍ରଥମ ଦିନ, ନେକ୍ସଟ 5-4 ଦିନ ବହୁତ ଭଲରେ ହେବ।
और ଭଲ ମାର୍କେଟିଂ ହେବ और ମାର୍କେଟିଂ जो ଆମର जो ସେଲ୍ଫ ହେଲ୍ପ ଗ୍ରୁପ୍ ଭଲ ଭାବରେ ଲାଭ ପାଇବ।
ମେଘା ସ୍କେଲରେ ଆଗରୁ କେବେ ହେଇନଥିଲା। ପାରଳାଖେମୁଣ୍ଡିରେ 220ଟି ଷ୍ଟଲ୍ ଅଛି। ତା ଭିତରୁ କେତେ ଗୁଡ଼ିଏ ଆମ ଷ୍ଟେଟ୍ ଭିତରୁ ପ୍ରାୟ ସବୁ ଜିଲ୍ଲାରୁ ଆସିଛି ଏବଂ ବାହାର ଷ୍ଟେଟ୍ରୁ ଷ୍ଟଲ୍ ସବୁ ଆସିଛି। ବଡ଼ ଆକର୍ଷଣୀୟ ଜିନିଷ ମାନ ସବୁ ବିକ୍ରି କରାହେଉଛି। ଆଉ ଉପାଦେୟ ଜିନିଷ, ବନୌଷଧି ଭଳିଆ ଯେଉଁ ଗୋଟେ ଜିନିଷ, ଯେଉଁଗୁଡ଼ାକି ଆମର ପ୍ରାୟ ବୈଦ୍ୟରାଜ ବିଦ୍ୟାଟି ବିଲୁପ୍ତ ହେବା ଗଲାଣି, ତାର ରିଭାଇଭାଲ୍ ବି ଏଠି ମୁଁ ଦେଖିନି, ଯେଉଁଟାକି ଖୁସିଜନକ ଜିନିଷ। ବିଭିନ୍ନ ଜାଗାରେ ହ୍ୟାଣ୍ଡଲୁମ୍ ଜିନିଷ ବି ଆଇଛି, ତାହା ଆକର୍ଷଣୀୟ ଜିନିଷ। ଏଇଟା ଆମର ଜିଲ୍ଲାବାସୀଙ୍କୁ ଗୋଟିଏ ଇଣ୍ଟର ଷ୍ଟେଟ୍ର ମାର୍କେଟ ଫ୍ୟାସିଲିଟି ପ୍ଲାଟଫର୍ମ ଦେଇଛି, ଯେଉଁଟାକି ସେମାନେ ଘର ପାଖରେ ପାଇଛନ୍ତି। ଆଶା କରୁଛି ଆଗାମୀ ଦିନ ଗୁଡ଼ିକରେ ଆଜି ଯେମିତି ଉତ୍ସାହଜନକ ଭିଡ଼ ହେଇଛି, ଆଗାମୀ ଦିନ 5 ଦିନ ଆହୁରି ଉତ୍ସାହଜନକ ଭିଡ଼ ହେବ। ପୁଲିସ ପକ୍ଷରୁ ଆମେ ବ୍ୟାପକ ବନ୍ଦୋବସ୍ତ କରିଛୁ। ଲୋକମାନେ ଯେମିତି ସୁବିଧାରେ ଆସନ୍ତୁ, ସୁବିଧାରେ ଦେଖିକି ଯାଆନ୍ତୁ, ହ୍ୟାସଲ୍ ଫ୍ରି ଯାଆନ୍ତୁ। ଡ୍ରୋନ୍ କ୍ୟାମେରା ସିଏ ତାର ରେକର୍ଡ଼ିଂ କରୁଥିଲା, ସେଇଟା ଅନ୍ୟ ପର୍ପସ୍ରେ ନୁହେଁ, ସିକ୍ୟୁରିଟି ଥ୍ରେଟ୍ ପର୍ପସ୍ରେ ନୁହେଁ, ଜଷ୍ଟ ରେକର୍ଡ଼ିଂ ଦି ଇଭେଣ୍ଟସ୍। ଶୁଣନ୍ତୁ, ଡ୍ରୋନ୍ କ୍ୟାମେରାର ପୋଲିସ ପରମିସନ୍ ଦେବାକୁ ହେଲେ ସିଏ ଥାନାକୁ ଆପ୍ଲାଏ କରିଥିବ। ମୁଁ ବୁଝିକି ଆପଣଙ୍କୁ କହିବି। ଆଉ ଆମକୁ ତ ଡାଇରେକ୍ଟ ଏସ୍ପିକି ଆପ୍ଲାଏ କରୁନାହାନ୍ତି ପରମିସନ୍ ପାଇଁ, ଥାନାକୁ ଆପ୍ଲାଏ କରିଥିବ। I will look into it.